ମାସରେ 3 ମର୍ଚାଣ୍ଟ ନାବିକ ନିଖୋଜ। ଜଣଙ୍କ ମୃତଦେହ ମିଳିଥିବା ବେଳେ ଏବେ ବି 2 ଜଣଙ୍କ ମିଳୁନି ପତ୍ତା। ସମାନ ଜାହାଜରେ ଓଡ଼ିଶା, ଉତ୍ତରାଖଣ୍ଡ, ପଞ୍ଜାବର ପୁଅ କେମିତି ହେଲେ ନିଖୋଜ? ଜାହାଜ ଭିତରେ କାମ କରୁଛି ବଡ଼ ଗ୍ୟାଙ୍ଗ, ହେଲେ ବଦନାମ ଭୟରେ ଦୋଷ ନେଉନି କମ୍ପାନୀ। ଗୋଟିଏ କମ୍ପାନୀ ବିରୋଧରେ 3 ଜଣ ପରିବାରଙ୍କ ଗୋଟିଏ ଅଭିଯୋଗ, ଆମ ପୁଅ ଗଲା କୁଆଡ଼େ? ଦୋଷ ନେଉନି କମ୍ପାନୀ କି କରୁନି ତଦନ୍ତ। କାହାର ପୁଅ 9 ମାସ ଧରି ନିଖୋଜ ଥିବା ବେଳେ ବି ମା ଜାଣିପାରୁନି ତା ପୁଅ ବଞ୍ଚିଛି କି ମରିଛି। ଅନ୍ୟପଟେ ଓଡ଼ିଶାର ମଧ୍ୟ ସମାନ କଥା। ସାର୍ଥକ ମହାପାତ୍ରଙ୍କ ମା ମଧ୍ୟ ଏବେ ବି ଆଶାହୀନ ଭାବେ ବଞ୍ଚିଛନ୍ତି, ପୁଅ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ସିପିଂ କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ବିରୋଧରେ ମାଳମାଳ ଅଭିଯୋଗ। ଜାହାଜ ଭିତରେ ଏବେ ଚାଲିଛି ବଡ଼ ଧରଣର କାମ, ଯେଉଁଥିପାଇଁ ପ୍ରଥମେ ଉତ୍ତରାଖଣ୍ଡର ପୁଅ କରଣଦୀପ ସିଂ ରାଣା, ଏହାପରେ ପଞ୍ଜାବର ପୁଅ ବଲରାଜ, ଆଉ ଏବେ ଓଡ଼ିଶାର ପୁଅ ସାର୍ଥକ ମହାପାତ୍ର ନିଖୋଜ। ତେବେ ଜାହାଜ ଭିତରେ ବିଭିନ୍ନ ଦେଶରୁ ବିଦେଶରୁ ଲୋକ ଆସି ସେଠାରେ କାମ କରୁଛନ୍ତି। ଛୋଟ କମ୍ପାନୀ ହୋଇଥିବା କାରଣରୁ ସେଠାରେ କର୍ମଚାରୀଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ନାହିଁ, କେବଳ କାମ ଉପରେ ଦିଆଯାଏ ଗୁରୁତ୍ୱ। ଯେଉଁ କାରଣରୁ ନୂଆ ନୂଆ କାମ ଶିଖିବାକୁ ଯାଇଥିବା ନାବିକମାନେ, ମର୍ଚାଣ୍ଟ ଅଫିସର ହେବା ସ୍ୱପ୍ନ ଦେଖୁଥିବା ପିଲାମାନେ ହାରାସମେଣ୍ଟର ଶିକାର ହୁଅନ୍ତି। ବିଭିନ୍ନ ଭାଷାଭାଷୀ ଲୋକ ଏକାଠି ହେବା ଫଳରେ ମତ ମତାନ୍ତର ହୋଇଥାଏ। ଏପରିକି ଚାକିରିରୁ ବାହାର କରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥାଏ। ଆଉ ଏଥିପାଇଁ ମାନସିକ ଭାବେ ଚିନ୍ତାରେ ରହିଥାନ୍ତି ନୂଆ କାମ ଶିଖିବାକୁ ଯାଇଥିବା ପିଲା। ଆଉ ଏହାପରେ ହାରାସମେଣ୍ଟ ଅଧିକା ହେବା ପରେ କିଏ ଜୀବନ ହାରି ଦିଅନ୍ତି ତ କେଉଁମାନଙ୍କୁ ଜୀବନରୁ ମାରି ଦିଆଯାଏ। ଏଥିପାଇଁ କମ୍ପାନୀ ବଦନାମ ଭୟରେ ଦୋଷ ମଧ୍ୟ ଉଠାଏ ନାହିଁ, କାରଣ କମ୍ପାନୀ ଏଥିପାଇଁ ଦାୟୀ ନୁହଁ। କମ୍ପାନୀ ଜାହାଜ ଭିତରେ ଚାଲିଥିବା ପିଲାଙ୍କ ଭିତରେ କି ଅଫିସରଙ୍କ ଭିତରେ ଏହି ହାରାସମେଣ୍ଟର କଥା ଜାଣିନଥାଏ, କାରଣ ଚାକିରି ଚାଲିଯିବା ଭୟରେ ଜୁନିୟର ଅଫିସରମାନେ ମ୍ୟାନେଜମେଣ୍ଟ ଆଗରେ କିଛି ବି କହିନଥାନ୍ତି, ଆଉ ଯେଉଁଥିପାଇଁ କମ୍ପାନୀ ବି କିଛି ଜାଣିନଥାଏ। ଆଉ ଶେଷରେ ଜୀବନ ଚାଲିଗଲା ପରେ ପରିବାର ଲୋକ ଅଭିଯୋଗ କରିବା ପରେ କମ୍ପାନୀ ହାତ ଟେକି ଦେଇଥାଏ, ଯେଉଁଥିପାଇଁ ଓଡ଼ିଶାର ସାର୍ଥକ ମହାପାତ୍ରଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ଘଟିଲା। ତେଣୁ ବର୍ତ୍ତମାନ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ କେବେ ତାଙ୍କ ପତ୍ତା ମିଳୁଛି ତାହା ସମୟ ହିଁ କହିବ। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.